ମହୀଶୂର ପ୍ୟାଲେସ୍ରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ରଖନ୍ତୁ କିଭଳି ପରିବେଶ ରହିଛି ଏବଂ କ'ଣ ସେଠି ଆପଣ ଦେଖୁଛନ୍ତି। ଏଇ ଯେଉଁ ପୁରା ମନମୁଗ୍ଧକର ପରିବେଶ, ଲାଇଟିଂ ସବୁକିଛି ବେଶ ରୋମାଞ୍ଚକର ସ୍ଥିତି ତିଆରି କରୁଛି।
ମୁଁ ନିଶ୍ଚୟ କହିବାକୁ ଚାହିଁବି।
ବର୍ତ୍ତମାନ କରୋନା କଟକଣାର ଯେତିକି ପାବନ୍ଦ ଲଗାଇଲେ ମଧ୍ୟ ସରକାର, କିନ୍ତୁ ବିଜୟା ଦଶମୀ ଯୋଉ ହଉଛି, ୱାର୍ଲଡ ଫେମସ ଯୋଉ ଦଶହରା ରହୁଛି, ତାକୁ କେହି ବନ୍ଦ କରିପାରିବେ ନାହିଁ। ଆପଣଙ୍କୁ କହି ରଖିବାକୁ ଚାହେଁ, ଯେମିତି କର୍ଣ୍ଣାଟକ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ 2000, ମାତ୍ର 2000 ଲୋକଙ୍କୁ ନେଇ କାଲି ଦଶହରା ମା ଚାମୁଣ୍ଡେଶ୍ୱରୀ ହାତୀ ପିଠିରେ ବସି ଆସିବେ, କେବଳ 2000 ଲୋକଙ୍କ ସମାବେଶ ରହିବ। ତଥାପି ଆଜି ନବମୀ ଥିବାରୁ ଆମେ ବର୍ତ୍ତମାନ ଅଛୁ ମହୀଶୂର ଯୋଉ ପ୍ୟାଲେସ ଅଛି ତା ସାମ୍ନାରେ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ଲୋକ, ଯୋଉଠିକି ଆପଣଙ୍କୁ ମୁଁ କହିବି କ୍ୟାମେରାମ୍ୟାନ ଦେଖେଇବି, କାରଣ।
ବୋଧହୁଏ ରଞ୍ଜନଙ୍କର ଶବ୍ଦ ପ୍ରାୟତଃ ସ୍ପଷ୍ଟ ହେଉନାହିଁ, ସ୍ପଷ୍ଟ ଭାବେ ଶବ୍ଦ ଆସୁନାହିଁ, କିନ୍ତୁ ଇଏ ଗହଳି ନିଶ୍ଚିତ ଭାବେ ଚିନ୍ତାଜନକ କୁହାଯାଇପାରିବ। ମହୀଶୂର ପ୍ୟାଲେସ୍ ନିକଟବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଗହଳି ପରିଲକ୍ଷିତ ହେଉଛି, ଯେଉଁଠିକି କର୍ଣ୍ଣାଟକ ସରକାର ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି, କଟକଣାକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏ ଗହଳି କେଉଁଠି ନା କେଉଁଠି ଗୋଟେ ଚିନ୍ତା ତିଆରି କରୁଛି। ମୁଁ ରଞ୍ଜନ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।